ଏ ପଟି ଖେଳ, ଏ ଯୋଉ ଏଗୁଡ଼ାକ ଏମିତି ଭଙ୍ଗା ହବ, ଥୁଆ ହବ, ଚପଲ ମରା ହେଇକି ପୁରା ନିଆ ହବ, ବହୁତ ବଢିଆ ଲାଗେ। ତାପରେ ଏତେ କଲେକ୍ସନ କରିବା ଗୋଟେ ଛୋଟର କଥା ନୁହଁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସକାଳୁ ସକାଳୁ ଦୋକାନରେ ଟିକେ କାମ ଥିଲା। ଏବେ 11ଟା ହେଇଗଲାଣି। ଯେହେତୁ ଏବେ ସିଏମ୍ କିଷାନ ସାଇଟ୍ ଖୋଲିଛି ଆଉ ସିଏମ୍ କିଷାନ ଆବେଦନର ତାରିଖ ହେଉଛି ଡିସେମ୍ବର 31 ପର୍ଯ୍ୟନ୍ତ ରହିଛି, ତ ସେଥିପାଇଁ ଆଜି ଦୁଇ ତିନିଟା ସକାଳୁ ସକାଳୁ ଟିକେ ସିଏମ୍ କିଷାନ ପକେଇଦେଲି। ତାପରେ ଯେଉଁମାନେ ବି ସିଏମ୍ କିଷାନ ପକେଇବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଅପ୍ କିମ୍ବା ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କର ସିଏମ୍ କିଷାନ ଆବେଦନ କରିଦେବି। ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେଇମାନେ ହିଁ ଆବେଦନ କରିପାରିବେ। ତାପରେ ନୂଆ ରେସନ କାର୍ଡ଼ ଚାଲିଛି ଆଉ ଆଡ୍ ମେମ୍ବର ହେଉଛି। ଯେଉଁମାନେ ବି ଚାହୁଁଛନ୍ତି, ମୋ ସହ କଣ୍ଟାକ୍ଟ କରନ୍ତୁ। ତ କିଷାନ ପକେଇଦେଲି। ଖରା କ'ଣ କେମିତି ହେଇଛି ଦେଖିପାରୁଥିବେ। ଆଉ କ'ଣ କହିବି, ସକାଳୁ ଟିକେ ଗୋଟେ ଭିଡ଼ିଓ ସୁଟ୍ ଥିଲା, ତାକୁ ଟିକେ ଭିଡ଼ିଓ ସୁଟ୍ କରିଦେଇକି ବାହାରେ ଟିକେ ବସିକି ଜଳିଖିଆ ନାସ୍ତା କରିସାରିଲିଣି। ଏ ଖରାରେ ଆମର ନାସ୍ତା କରିଦେଲୁ। ଆଉ ଏଇ ଜାଗାଟା କ'ଣ ହେଉଥିଲା, ଖାଲ ଥିଲା, ତାକୁ ଟିକେ ହାଲକା ମାଟି ପକେଇକି ସମାନ କରିଦେଇଛି। ଏଠି ଇଟା ଟିକେ ପକେଇକି ଧୁର୍ମସ ଟିକେ ହେଇଗଲେ, ସିମେଣ୍ଟ ଟିକେ ଗୋଳେଇକି ଦେଇଦେଲେ ସାଇଜ୍ ବରାବର ହେଇଯିବ। ଆଉ କେଉଁଦିନ କ'ଣ ଏଇଟା ଗୋଟେ ଘର ଛୋଟଟେ ହେବ, ପ୍ଲାନିଂ ଏପର୍ଯ୍ୟନ୍ତ ହେଇପାରୁନି। ଦେଖିବା କ'ଣ କେତେବେଳେ କରିବାକୁ ପଡ଼ିବ ମୋତେ। ଝିଅ କୁଆଡ଼େ ଗଲା କି? ଝିଅ ତାର ଘରେ ପଇଛି, ଖରା ହେଲାଣି, ତାକୁ ଶୀତ କରୁନି। ଓ ଏଇ ଗାଧୁଆ ଘରେ ବଇଛି, ଗାଧୁଆ ଘରେ। ତା ମାମା ଯୁଆଡ଼େ ଯିବ, ସିଏ ସିଆଡ଼େ ଯିବ। ଆଉ ଯେହେତୁ ଆମର ଛୁତିକା ଥିଲା, ଏଇ ଛୁତିକା ଥିଲା, ଆଜି ସବୁ ସାଫ ସଫାଇ ଚାଲିଛି, କପଡ଼ା ବସ୍ତ୍ର ଗୁଡ଼ା ସବୁ ଧୁଆ ଧୁଇ ଚାଲିଛି। ମାମା ତାର କାମ ଦାମରେ ବ୍ୟସ୍ତ। ଆଉ ରବିବାର ଆଜି। ତାପରେ ଆଜି ଗୋଟେ ବାହାଘରିଆ ଅଛି, ଯିବାକୁ ପଡ଼ିବ ଜୟପୁର। ଓ 3ଟା 4ଟା ବେଳେ ବାହାରିବୁ। ଏବେଠାରୁ ବ୍ଲଗ୍ଟା କରିକି ଫେର ପୋଷ୍ଟ କରିକି ଫେର କାଲି ପାଇଁ ରଖିବାକୁ ପଡ଼ିବ, କାରଣ ଟାଇମ୍ ଟିକେ ହେଉନି। ହଁ ବା, ସୁଜିତ ଭାଇ ଫୋନ୍ କରିଥିଲା। ଆଉ ଯିବାକୁ ପଡ଼ିବ ଯାହା ବି ହେଲେ। ଭାବୁଥିଲି ଯିବିନି ବୋଲି, ଯାହା ବି ହେଲେ ଯିବାକୁ ପଡ଼ିବ, ଟିକେ ବୁଲିବାଲିକି ଟିକେ ପଳେଇ ଆସିବା। ତାପରେ ଆଜି କ'ଣ ଭୋକ, ରୋଷେଇ କ'ଣ କରିବୁ? ଭୋକ କଲାଣି ପ୍ରବଳ। ଜନ ଯାହା କହିବେ ତା ଅକ୍ଷରେ ଅକ୍ଷରେ ପାଳନ କରିବ। ଏଇ ଚଲେଇ ଆଇଲାଣି ତୁ ମା ତାର ଏଠି କାଚୁଛି ତା କାମ, ଫେର ତା କାମ କରିବ ନା କରିବନି? ତମେ ଏଠି ବସିକି ଦେଖ ସେ କ'ଣ କରୁଛନ୍ତି, ଶିଖିଲେ ତମେ ତମର ବଡ଼ ହେଲେ ଶିଖି କରିବନି। ଏଠି ବସ। ଖରା କେଡ଼େ ସୁନ୍ଦର ହେଇଛି। ହାଁ, କେଡ଼େ ସୁନ୍ଦର ଖରା ହେଇଛି। ଏଠି ବସିକି ଟିକେ ଖରା ଉପଭୋଗ କର। ଜମା ବୁଝିପାରୁନି। ଟିକେ ଝିଅର ସାଙ୍ଗକୁ ଟିକେ ଭେଟ କରିକି ଆସିବା। ଆଉ ସେ ବସିକି ସେଠି କ'ଣ କରୁଛି ଟିକେ ଦେଖିବା। ଖରା ଖାଉଛି ତା ଜେଜେମା ସାଙ୍ଗରେ। ଚାଲେ ଦେଖି ଆସିବା। ସେ ଖରା ଖାଉଛି। ଏଇ ଦେଖ, ସେ ଗାଧଉଛି, ଗାଧଉଛି। ଏ ଅଳସୁଆଟା ସୁଧୁବେ। ଆମେ ଗାଧେଇ ସାରିଲୁଣୁ, ସିଏ ଏପର୍ଯ୍ୟନ୍ତ ଗାଧେଇନି। କ'ଣ କହିବୁ କ'ଣ? ସକାଳେ ଚକୋଲେଟ୍ କିଏ ଦେଇଥିଲେ ନା, ଏବେ ଚକୋଲେଟ୍ ଖାଇବ କ'ଣ? ମୁଁ ଟିକେ ଗେଲ କରେ, ମୋ ଗେଲ ଟିକେ ଗେଲ ଗେଲ। ହଁ, ଯା ପଳା। ହଁ, ଚାଲ ଚାଲ ଚାଲ। ଏଇଟା ଟିକେ ମୁଁ ସାଇଜ୍ କରିଦେଲି, କାରଣ ଏଇ ଜାଗାଟା ଖାଲ ଥିଲା ପ୍ରବଳ। ସିମେଣ୍ଟ ମୁଣ୍ଡା ଥିଲା ଦୁଇଟା, ପକେଇ ଦେଇକି ପୁରା ସାଇଜ୍ କରିଦେଇଛି। ଆଉ ଯିବା ଦେଖିବା କେତେବେଳେ ନର୍ସରୀ ଟିକେ ଯିବି। ପ୍ଲାନିଂ କରିଥିଲେ, ଏପର୍ଯ୍ୟନ୍ତ ସାଙ୍ଗ କେହି ମିଳୁନାହାନ୍ତି। ଗଲେ ଏଇଠି ଯେଉଁ ଗଛଟା ପ୍ଲାନିଂ ମୋର ଥିଲା, ସେଇଟା ହେବ, ବହୁତ ଜଲ୍ଦି ହେଇଯିବ। ଆଣିକି ଲଗେଇଦେବା, ଟିକେ ଭଲ ଲାଗିବ। ଏବେ ଯେହେତୁ ଦୋକାନ ଫାଙ୍କା ଅଛି, ଟିକେ ବସିବା। କାମ ଅଛି ଦୁଇ ଚାରିଟା, ପରେ କରିବା। ଆଉ ଦେଖିପାରୁଛେ, ସକାଳୁ ସକାଳୁ ଚାଷୀ ଭାଇମାନେ ସବୁ ବିଲରେ ସବୁ କ୍ଷେତରୁ ଆସି ସାରିଲେଣି। ଆଉ ଯେହେତୁ ଆମ ଏଇପଟ ରୋଡ଼ଟା ମେନ୍, ମାନେ ଯେଉଁ ବିଲକୁ ଯିବା ପାଇଁ ଏଇପଟରେ ବହୁତ ଲୋକ ସବୁ ଇଏ ଯାଆନ୍ତି, ତ ସେଇପଟରେ ପ୍ରାୟ ସବୁ ଚାଷୀ ଲୋକମାନେ ସବୁ ସେଇପଟରେ ଯାଉଛନ୍ତି। ଏତେ ପଢ଼ୁଛି, ଖେଳୁଛି, ପଢ଼ୁଛି, ମୁଁ ଜାଣିପାରୁନି ତା କଥା। ହଁ ହଇ, ତୁ କାହିଁକି ଏତେ ପଢ଼ୁଛୁ ବେ? ଦୁଷ୍ଟ କ'ଣ ପାଇଁ ହଉଛୁ? ତା ସାଙ୍ଗମାନେ ସବୁ କୁଆଡ଼େ ଯାଇଛନ୍ତି। ତୋ ସାଙ୍ଗ ସବୁ କୁଆଡ଼େ ଗଲେ କି? ଆଁ, ଏ ସାଙ୍ଗ, କ'ଣ ବରଯାତ୍ରୀ ଆଜି ଯିବ? ଯିବନି କି?
ତମର କହିନାହାନ୍ତି କି?
ନା।
ସତରେ ଯିବୁନୁ ତୁ?
ନା ପା।
କି ହଁ, ଯିବୁ ନା ତୁ? ଆଉ ଅଲିଭାରି ବରଯାତ୍ରୀ ଯିବ। ଶୁଣ, ଫିଷ୍ଟ ହଉଛି କି ଆଜି? ଆଉ ହଇ, ଆଉ କ'ଣ ହଉଛି? ତୁ ଯିବୁନୁ ବରଯାତ୍ରୀ? ହଁ।
ଡାକିନାହାନ୍ତି।
ହଁ, ଡାକିଥିବେ ନା ଆଉ।
ଡାକିନାହାନ୍ତି।
ଆଉ ବଲ୍ ଖେଳ ହଉନି କି ବେ?
ବଲ ନୁହେଁ, ଏଇଖା ପତା।
ପତା ଖେଳ ହଉଛି, ବଲ୍ ଖେଳ ହଉନି?
ଦେଖିବେ, ଏଇ ଖାଡ଼ା ପତା।
କୋଉଠି ଖେଳ ହଉଛି? କୋଉଠି ସବୁ ଖେଳ? ସେଇଠି ଜାତି ଘର ବାହାରେ ଖେଳ ହଉଛି ନା?
ଏ ଲକ୍ଷ୍ମୀ ପତା।
ହଁ।
ଲକ୍ଷ୍ମୀ। ଡାଇମଣ୍ଡ ବି ଅଛି।
ଏରା ସବୁ ଏତେ କଲେକ୍ସନ କୋଉଠୁ କରୁଛ? ଏଁ, କୋଉଠୁ କରୁଛ?
ଆମେ ଆଣିଛୁ ଆଉ। ଏ ହେଇ ସାଧା ପତା।
ବାବା!
ସେଗୁଡ଼ା ଖାଡ଼ା ପତା, ସେଗୁଡ଼ା ସାଧା। ପକେଟରେ ଆଉ ଏକ ପକେଟରେ ବି ଅଛି।
ନା ବି ଏରା ବିକୁଛ ନା?
ହଁ।
କେତେ ଟଙ୍କା?
5 ଟଙ୍କା 25ଟା।
ତୁ କାହାକୁ, ତୁ ବିକିଛୁ କାହାକୁ?
ହଁ।
କାହାକୁ?
କାଲି ମୁଁ ଜଣଙ୍କୁ ବିକିଲି, ତା ସହିତ ଖେଳି ଚାଣ୍ଡୁକ ଦେଲି।
5 ଟଙ୍କାରେ 25ଟା?
ହୁଁ।
ଜୋକର ଗୁଡ଼ା କୋଉଟା ଭଲ ସବୁଠାରୁ? ଜୋକରଟା?
ସେଗୁଡ଼ା ରେୟାର, ରେୟାର ମାନେ ଅଧିକ। ଏଇଗୁଡ଼ା ଏତିକି ଦବ, ଗୋଟେ ଖାଡ଼ା ପତା ଭଳିଆ ନବ।
ଓହୋ, ଆଚ୍ଛା। ଜୋକର ଗୁଡ଼ାକ ବି ତମେ ଆଣୁଛ ନା?
ହୁଁ।
ଜୋକର ଗୁଡ଼ା ମିଳୁଛି ସବୁଆଡ଼େ?
ହଁ।
ଏଇ ଯୋଉ ଖେଳଟା ଆମର ବେଶୀ ଚପଲ ମରାଯାଏ। ଏଗୁଡ଼ା ସବୁ ଏମିତି ଏଇ ଯୋଉ ଥୋଇକି ଏମିତି ଚାପି ଦେଇକି ଥୁଆ ହବ ପୁରା।
ଥୋଇକି ଗୋଲ
ମାନେ ସେତେବେଳେ ମଜାଟା ପୁରା ନିଆରା ଥିଲା, ସତ କଥା କହୁଛି। ଏଇ ପଟି ଖେଳ, ଏଇ ଯୋଉ ଏଗୁଡ଼ାକ ଏମିତି ଭଙ୍ଗା ହବ, ଥୁଆ ହବ, ଚପଲ ମରା ହେଇକି ପୁରା ନିଆ ହବ, ବହୁତ ବଢ଼ିଆ ଲାଗେ। ଏତେ କଲେକ୍ସନ କରୁଛୁ ଏବେ? କେତେଟା ଟୋଟାଲ ହବ?
200 ଉପରେ।
ଦେଖିଆ। ବାବା, ଏତେ ସାରା କଲେକ୍ସନ କରାହେଇଛି। ମ୍ୟାଚିସ୍ ସବୁ, ତା ଖୋଳର କଭର ସବୁ କଲେକ୍ସନ ହେଇଛି।
ସବୁ ସେଇଥିରେ ମିଶେଇ ସେ ତାର ଦେଖ।
ବାବରେ, ଏତେ କଲେକ୍ସନ କରିବା ଗୋଟେ ଛୋଟର କଥା ନୁହଁ, କାରଣ ଆମେ ବି ୟାଠାରୁ ବହୁତ କଲେକ୍ସନ କରୁଥିଲୁ। ଏବେ ଯେହେତୁ ବଡ଼ ପିଲା ହେଇଗଲୁଣୁ, ଆଉ ଏ ଖେଳ ବି ଆମକୁ ଭଲ ଲାଗୁନାହିଁ। କିନ୍ତୁ ଛୋଟବେଳେ ବହୁତ ଖେଳ ଖେଳ ହେଇଛି। ତୋର ଆଉ ଘର ଅଛି? ଗୁଲି ଖେଳ ହଉନି ନା?
ନା, ଗୁଲି ସିଜିନ ଆସିଲେ ଯାଇ ଗୁଲି ଖେଳ ହବ।
ଆଉ କି ଖେଳ?
ନଟୁ, ବଲ ବ୍ୟାଟ।
ହଁ, ବଲ୍ ବ୍ୟାଟ୍ ଖେଳିନା ଏବେ ଶୀତ ଦିନେ ସଫା କରିକି ଗେଡ଼ ପଡ଼ିଆଟା।
ଯିବା।
ଆଁ?
ପକ୍ଷୀ ପକ୍ଷୀ ହବ ଏବେ।
କୋଉଠି? ଗେଡ଼ ପଡ଼ିଆଟା ସଫା କରି ବଲ୍ ଖେଳୁନା, ବଲ୍ ବ୍ୟାଟ୍।
ଆଉ ଖେଳୁ ଯୋଉ ବଟ ବାଇରେ ପକ୍ଷୀ ଖେଳ ହବ ପାଇଖା।
ପକ୍ଷୀ।
ସଫା ହେଲାଣି।
କିଏ କିଏ ଖେଳିବ ସବୁ?
ସବୁ ବଡ ପିଲା, ଯିଏ ଆସିବ ସିଏ ଖେଳିବ।
ଆଁ?
ବଡ ପିଲା ଖେଳିବେ, ସଫା କରିଛନ୍ତି ଆଜି।
କିଏ କିଏ? ଏ ହେଲୋ ହେଲୋ ହେଲୋ।
ହେଲୋ, ଗଲା ଲୋ, ଗଲା ଲୋ, ଗଲା ଲୋ।
ଗିର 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 ଗିର।
ଆସ ଖୁଣ୍ଡୁ।
ତ ମୋ ସାଙ୍ଗ ଗୋଟେ 2-3 ମାସ ହେଲା ଗୋଟେ କୁକିଂ ଚ୍ୟାନେଲ୍ ଖୋଲିଛି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କୁକିଂର କରୁଛି। ତା ଚ୍ୟାନେଲ୍ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଟିକେ ସପୋର୍ଟ କରନ୍ତୁ। ଆଉ ସ୍କ୍ରିନ୍ ଉପରେ ମଧ୍ୟ ଶୋ କରୁଥିବ, ଯାଇକି ଟିକେ ଚେକ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ସର୍ଟ ଭିଡ଼ିଓ କରୁଛି କୁକିଂର, ବହୁତ ବହୁତ ମାନେ ନୂଆ ନୂଆ ରେସିପି ଆଣୁଛି। ତାକୁ ଟିକେ ଫୁଲ୍ ସପୋର୍ଟ କରନ୍ତୁ। ପଡ଼ୋଶୀ ସାଙ୍ଗ ଆଇଛି ଲୋ ବାବା, ସେ କାନ୍ଦୁଛି, ଅଛି ନା ମାରୁଛି ସେ। ଝିଅ ତା ସାଙ୍ଗ ଆଇଲା ବେଳକୁ ପୁରା ଖୁସି ହେଇଯାଉଛି। କୁନି ସାଙ୍ଗ ଦେଖିଲା ମାନେ ସିଏ ପୁରା ତା ମୁଡ୍ ପୁରା ମାନେ ଅନ୍ ହେଇଯାଉଛି, ପୁରା ହାପି ମୁଡ୍। ଆ ଓ ସେ ଟିକେ ଚିହ୍ନା ସେ ଆସିନେ। ହେଇରେ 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 ଲେ ଝିଅ, ତ ମା ତାକୁ କଣ ଧଇଲାଣି ଲୋ? ତତେ ଆଉ ଧରିବନି। କିଣିଲୁ ମୁଦି ବାଲା? ହଁ, ତା ସାଙ୍ଗ ଆଇଛି ବୋଲି। ଝିଅ, ତୋ ସାଙ୍ଗ ସିଏ ଏବେ।
ଦେଖା ଦେଖା, ପିନ୍ଧେଇଦବା।
ତା ପିନ୍ଧେଇ ଦେନି। ହଁ।
ଦେନ୍ ସେ ଖୋଳଟା। I love
pant ଝିଅର ସାଇଜ କରିଦେନି ଗୋଟେ, କେମିତି ତେଢା ପ୍ୟାଣ୍ଟ ପିନ୍ଧିଛି, ଓଲଟା ପିନ୍ଧେଇଛି ବୋଧେ ତାର। I କଣ କହୁଛୁ? ଗାଡ଼ି ଚାଲୁନି ନା କଣ? ତଳୁ ଗଡ଼େଇବୁ ନା କଣ? ଅଲିଭା, ସ୍କୁଲ ଏବେ ଯୋଉ ଯାଉଛ, ତମର କେତେଟାରେ ଯାଉଛୁ ସକାଳୁ? ଯୋଉ ଯେତେବେଳେ 9ଟାରେ, ଯୋଉ କେତେଟା, 10ଟାରେ ଯାଉଛୁ ନା କେତେଟାରେ ଯାଉଛୁ? 9ଟା। ସେଠି ଯାଇ କ'ଣ ଖେଳୁଛ? ଏଁ, କ'ଣ କିଛି ଖେଳୁନା? ଆମେ ଯେତେବେଳେ ବାଡ଼ି ଡିଆଁ ଖେଳୁଥିଲୁ, କିତି କିତି ଖେଳ ହେଉଥିଲା, ଚୋର ପୁଲିସ ଖେଳ ହେଉଥିଲା ଅଧଘଣ୍ଟା ଭଳିଆ। ତାପରେ ବେଲ୍ ବାଜିଲେ ପ୍ରାର୍ଥନା କରିକି ଯାଉଥିଲୁ। ଆଉ ସେ ଦେଖୁନୁ ଗାଡ଼ି ମାନେ ଉପରୁ ଖାଲି ବନ୍ଧ ଉପରକୁ ଉଠେଇବ ସେ ଗାଡ଼ି, ସେଇଠି ତା ଠିକ୍ ନୁହଁ। ସମୟ ବର୍ତ୍ତମାନ 12ଟା ହେଇଛି। ପଖାଳ ଭାତ ଟିକେ ଚିପୁଡ଼ିକି ମାରିଦେଲା, ଆଳୁ ଝୋଳ କରିକି।
ଆଉ କାକୁଡ଼ି ଆସୁଛି, ଟିକେ ଖିଆପିଆ କରିଦେବା। କାକୁଡ଼ି ପଡ଼ିଗଲା।